ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର କିଛି କମେଣ୍ଟ ନେଇ ଆସିଛି ଆଉ ସେଇ କମେଣ୍ଟର ଆନ୍ସର୍ ଦେବା ପାଇଁ ଏହି ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କମେଣ୍ଟଟି ରହିଛି KBS short ତରଫରୁ। ସେ ଲେଖିଛନ୍ତି, ଭାଇ, ମୋ ସର୍ଟ ଭିଡ଼ିଓରେ ୱାନ୍ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯାଇଛି, କ'ଣ କରିବି କୁହନ୍ତୁ ପ୍ଲିଜ୍। ଦେଖନ୍ତୁ, ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ହଟାଇବା ପାଇଁ ହେଲେ ଆପଣମାନଙ୍କ ପାଖକୁ ଯିଏ ବି କପିରାଇଟ୍ ଷ୍ଟ୍ରାଇକ୍ ପଠାଇଛି, ତ ତା ପାଖକୁ ଆପଣମାନଙ୍କୁ ରିକ୍ୱେଷ୍ଟ ପଠାଇବା ପାଇଁ ପଡ଼ିବ। ତ କପିରାଇଟ୍ ଷ୍ଟ୍ରାଇକ୍ ହଟାଇବା ପାଇଁ କେମିତି ରିକ୍ୱେଷ୍ଟ ପଠାଯାଏ, ୟୁଟ୍ୟୁବରେ ଆପଣମାନଙ୍କୁ ବହୁତ ଭିଡ଼ିଓ ମିଳିଯିବ, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତ ଯଦି ଆପଣମାନଙ୍କ ଚ୍ୟାନେଲରେ 90 ଦିନ ଭିତରେ ତିନୋଟି କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଏ, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଯିବ। ତ ସବୁବେଳେ ଆପଣମାନେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଜୀବନରେ କେବେ ବି କପିରାଇଟ୍ ଆସିବ ନାହିଁ ଆଉ ଆପଣମାନେ ଲାଇଫ୍ ଟାଇମ୍ ୟୁଟ୍ୟୁବରେ କାମ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ନିରୁପମା ସ୍ୱାଇଁ ତରଫରୁ। ସେ ଲେଖିଛନ୍ତି, ମୋର 242 ସବସ୍କ୍ରାଇବର ହେଲେନି, ବଟ୍ ଭ୍ୟୁଜ୍ ବଢ଼ୁନି, ପ୍ଲିଜ୍ କହିବେ କି? ଦେଖନ୍ତୁ, ଭ୍ୟୁଜ୍ ଧୀରେ ଧୀରେ ବଢ଼ିବ, ଆପଣମାନଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ମେହନତ କରନ୍ତୁ, ଧୀରେ ଧୀରେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁ ଆସିବ। ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି ଟୋଟାଲ ଅର୍ମୟ ତରଫରୁ। ସେ ଲେଖିଛନ୍ତି, 1K subscribers କେମିତି ହେବ କୁହ ଭାଇ। ଦେଖନ୍ତୁ, 1K subscriber ହେବା ପାଇଁ ହେଲେ ଆପଣମାନଙ୍କ ଭିଡ଼ିଓରେ ପ୍ରଥମେ ଭ୍ୟୁ ଆସିବା ପାଇଁ ପଡ଼ିବ। ଆପଣମାନଙ୍କ ଭିଡ଼ିଓରେ ଯେତେ ଭ୍ୟୁ ଆସିବ, ସେହି ଅନୁସାରେ ସବସ୍କ୍ରାଇବର ବଢ଼ିବେ। ତ କେବଳ ଆପଣମାନଙ୍କ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେବାର ଅଛି। ଯଦି ଆପଣମାନଙ୍କ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଯାଏ, ତାହେଲେ ଆପଣମାନଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ଦ କୁନାଲ କ୍ରିଏସନ୍ସ ତରଫରୁ। ସେ ଲେଖିଛନ୍ତି, भाई, मेरे चैनल ग्रो कर दो, मैं गरीब हूँ, इसलिए मुझे सपोर्ट नहीं करता कोई, प्लीज़ भाई सब्सक्राइबर कर दो सभी लोग। ଦେଖନ୍ତୁ, ସମସ୍ତେ ଗରିବ, ସେଥିପାଇଁ ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ମେହନତ କରୁଛନ୍ତି। ଯଦି ସମସ୍ତଙ୍କ ପାଖରେ ପୁଳା ପୁଳା ଟଙ୍କା ଥାନ୍ତା, ତାହେଲେ କେହି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତେ ନାହିଁ, ଏତେ ମେହନତ କରନ୍ତେ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ଜିତ୍ ରିଲ୍ ବ୍ଲଗ୍ ତରଫରୁ। ସେ ଲେଖିଛନ୍ତି, ଗୋଟିଏ ମୋବାଇଲରେ କେତେଟା ID ଖୋଲି ହୋଇପାରିବ? ଦେଖନ୍ତୁ, ସେମିତି କିଛି ରୁଲ୍ ନାହିଁ, ଆପଣମାନେ ଯେତେ ID ପାରିବେ ଗୋଟିଏ ମୋବାଇଲରେ ଖୋଲିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ମମତା ମାନସ ଏକ୍ସପ୍ରେସ୍ ତରଫରୁ। ସେ ଲେଖିଛନ୍ତି, ଭାଇ, କାଇନ୍ ମାଷ୍ଟରରେ ଯେଉଁ ୱାଟରମାର୍କ ଚିହ୍ନଟି ଆସୁଛି, ସେହି ୱାଟରମାର୍କ ଚିହ୍ନଟିକୁ କେମିତି ଡିଲିଟ୍ କରାଯିବ, ଯାହାଦ୍ୱାରା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେବା ପରେ ଜଣାପଡ଼ିବ ନାହିଁ ଯେ ଭିଡ଼ିଓଟି କାଇନ୍ ମାଷ୍ଟରରେ ବୋଲି, ପ୍ଲିଜ୍ ଟେଲ୍ ମି। ଦେଖନ୍ତୁ, କାଇନ୍ ମାଷ୍ଟରରେ ୱାଟରମାର୍କ ହଟାଇବା ପାଇଁ ହେଲେ ଆପଣମାନଙ୍କୁ ସେଥିରେ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ। ତ ସବସ୍କ୍ରିପସନ୍ ନେଲେ ଆପଣମାନଙ୍କ ଭିଡ଼ିଓରେ ୱାଟରମାର୍କ ଆସିବ ନାହିଁ। ଯଦି ଆପଣମାନେ ଫ୍ରିରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସର୍ଚ୍ଚ କରିବେ ଭିଟା ଆପ୍ଲିକେସନ୍, VITA। Vita ଆପ୍ଲିକେସନ୍ରେ ଆପଣମାନଙ୍କୁ କୌଣସି ୱାଟରମାର୍କ ଦେଖିବା ପାଇଁ ମିଳିବ ନାହିଁ। ତ ସେଇଟା ହେଉଛି ଫ୍ରି ଆପ୍ଲିକେସନ୍। ତ ସେଥିରେ ଆପଣମାନେ ଫ୍ରିରେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ସାଇପ୍ରି ଲର୍ନ ତରଫରୁ। ସେ ଲେଖିଛନ୍ତି, ଭାଇ, ଆଡସେନ୍ସ ଆକାଉଣ୍ଟ କ'ଣ? ଆଡସେନ୍ସ ନୁହଁ, ସେଇଟା ହେଉଛି ଆଡସେନ୍ସ ଆକାଉଣ୍ଟ। ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ପଇସା ମିଳିଥାଏ, ସେଇ ପଇସା ଆଡସେନ୍ସ ଆକାଉଣ୍ଟରେ ମିଳିଥାଏ, ତ ତାକୁ କୁହାଯାଏ ଆଡସେନ୍ସ ଆକାଉଣ୍ଟ। ପରବର୍ତ୍ତୀ କମେଣ୍ଟ ରହିଛି କୁନା ପ୍ରଧାନ ତରଫରୁ। ସେ ଲେଖିଛନ୍ତି, which video editing app is free and no watermark? କାଇନ୍ ମାଷ୍ଟରରେ watermark ରହିଯାଉଛି, କ'ଣ କରିବି? ତ ଦେଖନ୍ତୁ, ଏ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି, ଭିଡ଼ିଓ ଏଡ଼ିଟିଂ ପାଇଁ ଫ୍ରି ଆପ୍ଲିକେସନ୍ ହେଉଛି ଭିଟା ଆପ୍ଲିକେସନ୍, VITA। ଏହି ଆପ୍ଲିକେସନ୍ରେ ଆପଣମାନେ ଯଦି ଭିଡ଼ିଓ ଏଡ଼ିଟ୍ କରିବେ, ତ ଏଥିରେ ଆପଣମାନଙ୍କୁ କୌଣସି ବି ୱାଟରମାର୍କ ଦେଖିବା ପାଇଁ ମିଳିବ ନାହିଁ। ତ ଏଥିରେ ଆପଣମାନେ ଫ୍ରିରେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଏହି ଆପ୍ଲିକେସନ୍ ଆପଣମାନଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ମିଳିଯିବ, ଆପଣମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଏସ୍ କୁମାର କ୍ରିଏସନ୍ସ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋ ଏଠି ମନିଟାଇଜେସନ୍ ଶୋ କରୁନି। ଦେଖନ୍ତୁ, ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ସେଥିପାଇଁ ମନିଟାଇଜେସନ୍ ଅପସନ୍ ଶୋ କରୁନାହିଁ। ଯେତେବେଳେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ସେତେବେଳେ ଆପଣମାନଙ୍କର ମନିଟାଇଜେସନ୍ ଅପସନ୍ ଶୋ କରିବ। ତ ଆଜି ପାଇଁ ଏତିକି କମେଣ୍ଟ ଥିଲା। ନେକ୍ସଟ ଭିଡ଼ିଓରେ ଆଉ କିଛି କମେଣ୍ଟ ନେଇ ଆସିବି। ତ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।